Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଯେଉଁ ଦଶମ ଶ୍ରେଣୀର ରାଜନୀତି ବିଜ୍ଞାନର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ ପ୍ରଶ୍ନ ଗୁଡ଼ିକ ମୁଁ ନେଇ ଆସିଛି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ ପିଲାମାନେ, ଜମାରୁ ସ୍କିପ୍ କରନି, ଯେଉଁଟାକି ତୁମର ଆଜିର ପରୀକ୍ଷାରେ ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେବାକୁ ଯାଉଛି। 5-10 ମିନିଟ୍ ବି ତୁମେ ଯଦି ଦେଖିକି ଯାଉଛ, ନିହାତି କିଛି ପ୍ରଶ୍ନ ତୁମମାନଙ୍କୁ ଏଠାରେ ଦେଖିବାକୁ ମିଳିବ ଏବଂ ତୁମମାନେ ଏକ୍ଜାମ୍ରେ ଭଲ କରିପାରିବ। ତ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବନି, ଭିଡ଼ିଓଟି ଲାଷ୍ଟ ଯାଏ ଦେଖ ପିଲାମାନେ। ଯଦି ଦେଖିବାରେ ଅସୁବିଧା ହେଉଛି, ତୁମେ ଖାଲି ଶୁଣିକି ବି ଯାଇପାରିବ, ହେଲା। ତ ପିଲାମାନେ, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ମିଳିଯିବ, ଯାଇକି ଜଏନ୍ କରିନିଅ, କାହିଁକିନା ତୁମର ସମେଟିଭ୍ ଆସେସମେଣ୍ଟ 2 ପାଇଁ କୋର୍ସଟି ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ ଡିସେମ୍ବର 1 ତାରିଖ ଠାରୁ। ତ ଯେଉଁମାନେ ପାଠ ପଢ଼ିବାକୁ ଇଣ୍ଟରେଷ୍ଟେଡ଼, ନିହାତି ଭାବରେ ଗ୍ରୁପ୍ରେ ଜଏନ୍ କର ପିଲାମାନେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା ମୁଁ ମୋଟିଭେଟ୍ ହେବି ଏବଂ ତୁମମାନଙ୍କ ପାଇଁ ଏମିତି ଭିଡ଼ିଓ ଗୁଡ଼ିକ ନେଇ ଆସିବି। ଦେଖ, 1970 ମସିହାରେ କେଉଁ କେନ୍ଦ୍ରଶାସିତ ଅଞ୍ଚଳ ରାଜ୍ୟ ପାହ୍ୟା ଉନ୍ନୀତ ହେଲା ନା ହିମାଚଳ ପ୍ରଦେଶ। କେବେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହୋଇଥିଲା? 1956ରେ। ତାପରେ ଦେଖିବା, କେଉଁ ପ୍ରଦେଶଟି ବିଭାଜିତ ହୋଇ ଗୁଜରାଟ ରାଜ୍ୟ ସୃଷ୍ଟି ହୋଇଛି? ବମ୍ବେ। ଭାଗାଭିତ୍ତିକ ରାଜ୍ୟ ଆୟୋଗ କେବେ ଗଠିତ ହେଲା ପିଲାମାନେ? 1939ରେ। କମିଶନ କେବେ ଏକ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଲା? ସରି, ସିକିମ୍ କେବେ ଏକ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଲା ନା ତୁମର 1975ରେ। ହିମାଚଳ ପ୍ରଦେଶ କେବେ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା? 1970ରେ। ଗୋଆ କେବେ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଥିଲା ପିଲାମାନେ? 1962ରେ। କେଉଁ କେନ୍ଦ୍ରଶାସିତ ଅଞ୍ଚଳର ସମ୍ବିଧାନ ସ୍ଥିତି ସ୍ୱତନ୍ତ୍ର? ପୁଦୁଚେରୀର। ଜାମ୍ମୁ ଓ କାଶ୍ମୀର କେଉଁ ଶ୍ରେଣୀର ମାନ୍ୟତା ପାଇଥିଲା? କ ଶ୍ରେଣୀ। ତାପରେ 2020, ସରି, 2000 ମସିହା ନଭେମ୍ବର 1 ତାରିଖ କେଉଁ ନୂତନ ରାଜ୍ୟଟି ଗଠିତ ହୋଇଥିଲା? ଛତିଶଗଡ଼। ସଂସଦର କେଉଁ ଗୃହଟିକୁ ଉଚ୍ଚ ସଦନ କୁହାଯାଏ? ରାଜ୍ୟସଭାକୁ, ହେଲା। ତାପରେ ନିମ୍ନୋକ୍ତ କେଉଁ କାରଣଟି ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥାର ପନ୍ଥା ଯେଉଁଟା? ବହୁଳ ଜନସଂଖ୍ୟା, ହେଲା। 2007 ମସିହାରେ କେଉଁ ରାଜ୍ୟରେ ବିଧାନ ପରିଷଦ ପୁନଃସ୍ଥାପିତ ହୋଇଛି? ଆନ୍ଧ୍ରପ୍ରଦେଶ। ତାପରେ କେଉଁଠି ଏକ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ନୁହେଁ? ନିଗମ। କେଉଁଠି ଏକ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ନୁହେଁ? ଜିଲ୍ଲା ପରିଷଦ। ଏବଂ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ସରକାର, ଏହା କିଏ କହିଥିଲେ ନା ଆବ୍ରାହମ ଲିଙ୍କନ। ଭାରତର ସମ୍ବିଧାନ ପ୍ରାରମ୍ଭରେ ଥିବା ପ୍ରସ୍ତାବନା ବା ପ୍ରାକ୍କଥନକୁ କ'ଣ କୁହାଯାଏ ନା ମୁଖବନ୍ଧ। ଭାରତରେ ସାଧାରଣ ନିର୍ବାଚନ ପରିଚାଳନା ଦାୟିତ୍ୱ କାହା ଉପରେ ନ୍ୟସ୍ତ କରାଯାଇଛି ପିଲାମାନେ? ନିର୍ବାଚନ ଆୟୋଗ ଉପରେ। କିଏ ସ୍ୱାଧୀନ ପ୍ରାର୍ଥୀଙ୍କୁ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି? ନିର୍ବାଚନ ଆୟୋଗ। ଲୋକସଭାକୁ ରାଷ୍ଟ୍ରପତି କେତେ ଜଣ ସଭ୍ୟ ମନୋନୀତ କରନ୍ତି? 2 ଜଣ। ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରନ୍ତି? ରାଷ୍ଟ୍ରପତି। ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ଆୟୋଗ କେତେ ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦେଇଥାନ୍ତି ପିଲାମାନେ? 3 ଜଣଙ୍କୁ, ହେଲା। ତାପରେ ବର୍ତ୍ତମାନ ଲୋକସଭା କେତେ ଗୋଟି ଆସନ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ରହିଛି? 24ଟି। ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ। ପୋଲିଂ ଅଫିସର କେଉଁଠାରେ ନିଯୁକ୍ତି ପାଇଥାନ୍ତି? ମତଦାନ କେନ୍ଦ୍ରରେ। କାହା ଅନୁମତିରେ ପୁନଃ ମତଗଣତି କରାଯାଏ? ରିଟର୍ଣ୍ଣିଂ ଅଫିସରଙ୍କ। ମତଦାନ ପାଇଁ କେନ୍ଦ୍ରଠାରୁ କେତେ ଦୂରତା ମଧ୍ୟରେ ନିର୍ବାଚନ ପ୍ରଚାର ନିଷେଧ କରାଯାଇଛି? 100 ମିଟର, ହେଲା। ତାପରେ ମତଦାନ ପାଇଁ ନିର୍ଦ୍ଧାରିତ ଦିନର କେତେ ସମୟ ପୂର୍ବରୁ ନିର୍ବାଚନ ପ୍ରଚାର ବନ୍ଦ ହୁଏ? 39 ଘଣ୍ଟା ପୂର୍ବରୁ। ଭାରତର ଜନଗଣନା କେତେ ବର୍ଷ ବ୍ୟବଧାନରେ ହୋଇଥାଏ ପିଲାମାନେ? 10 ବର୍ଷ। ଆମ ଦେଶର କେତେ ବର୍ଷରେ ଥରେ ଲୋକସଭା ଓ ରାଜ୍ୟସଭା ବିଧାନସଭା ପାଇଁ ନିର୍ବାଚନ ଅନୁଷ୍ଠିତ ହୁଏ? 5 ବର୍ଷରେ। ପ୍ରତ୍ୟେକ ମତଦାତାଙ୍କ ବିଧାନସଭା ନିର୍ବାଚନ ପ୍ରାର୍ଥୀ ହେବା ପାଇଁ ଜଣେ ପ୍ରାର୍ଥୀର ସର୍ବନିମ୍ନ ବୟସ ସୀମା କେତେ ହେବା ଆବଶ୍ୟକ? 25 ବର୍ଷ, ହେଲା। ତାପରେ ରହିଲା, ପ୍ରତ୍ୟେକ ଲୋକସଭା ପ୍ରାର୍ଥୀଙ୍କ ନିର୍ବାଚନ ଖର୍ଚ୍ଚ ସର୍ବାଧିକ କେତେ କେତେ ଟଙ୍କା ଧାର୍ଯ୍ୟ କରାଯାଇଛି ନା 25 ଲକ୍ଷ, ହେଲା। ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ନିମ୍ନୋକ୍ତ ମଧ୍ୟରୁ କିଏ ନିଯୁକ୍ତ କରନ୍ତି? ରାଷ୍ଟ୍ରପତି। ନିମ୍ନୋକ୍ତ କେଉଁ ନିର୍ବାଚନରେ ଦଳୀୟ ସଂକେତ ବ୍ୟବହାର କରାଯାଏ ନାହିଁ? ସରପଞ୍ଚ ପଦ ପାଇଁ ନିର୍ବାଚନରେ। ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳର କେତେ ଜଣ ଲୋକସଭାରେ ନିର୍ବାଚିତ ସାଂସଦ ଅଛନ୍ତି? 13 ଜଣ। ରାଜ୍ୟର ନିର୍ବାଚନ ଆୟୋଗ ସର୍ବାଧିକ କେତେ ବର୍ଷ ପର୍ଯ୍ୟନ୍ତ ଏହି କାର୍ଯ୍ୟରେ ଥାନ୍ତି? 62 ବର୍ଷ। କେଉଁ ଜିଲ୍ଲାରେ ମାତ୍ର ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି? ଦେବଗଡ଼ରେ। କେଉଁ ରାଜ୍ୟରେ ବିଧାନସଭା ପରିଷଦ ନାହିଁ ନା ପଶ୍ଚିମବଙ୍ଗରେ। ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଭୁବନେଶ୍ୱରରେ। ଭାରତରେ କେତେ ପ୍ରକାର ନିର୍ବାଚନ ପ୍ରଚଳିତ ଅଟେ? ଦୁଇ ପ୍ରକାର। ହେଲା ତ ପିଲାମାନେ, ଏଇଟା ଥିଲା କିଛି ତୁମର ଯେଉଁ ରାଜନୀତି ବିଜ୍ଞାନର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର, ଯେଉଁଟାକି ତୁମର ପରୀକ୍ଷାରେ ଆସିବାର ଚାନ୍ସେସ୍ ବହୁତ ରହୁଛି। ସେଥିପାଇଁ ଏଇଟା ତୁମମାନଙ୍କୁ ପ୍ରୋଭାଇଡ଼ କରିଦେଲି ପିଲାମାନେ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବ, ସେୟାର କରିବା ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଦେଖା ହେବ ପିଲାମାନେ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.